Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSC ଦ୍ୱାରା କଣ୍ଡକ୍ଟ କରିବାକୁ ଥିବା ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଆପଣଙ୍କର ଯେଉଁ ରହିଛି ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟର, ତାହାର ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଏକ୍ଜାମ୍ଟି କେବେ ହେବ ଏବଂ ଦେଖନ୍ତୁ, ସବୁଠାରୁ ବଡ଼ କଥା ଯେ ଦୁଇଟି ଏକ୍ଜାମ୍ ଏଥର ଗୋଟିଏ ଦିନରେ ହିଁ ରଖାହେଇଛି, ଆପଣଙ୍କର ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟରର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର। ତ ଯେଉଁମାନେ ଦୁଇଟି ଆପ୍ଲାଏ କରିବେ, ସେମାନଙ୍କର କ'ଣ ହେବ, ସେ ବିଷୟରେ ଡିଟେଲ୍ସରେ ଆମେ କଥା ହେବା। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆପଣଙ୍କର 3 ଅଗଷ୍ଟ 2021ରେ ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି OSSSC ତରଫରୁ, ଆପଣମାନେ ଯେମିତି ଦେଖିପାରୁଥିବେ, "Written test for the district cadre post of Statistical Field Survey and Livestock Inspector 2021." ତ ଏଠାରେ ଲେଖା ହେଇଛି, ଯାହା ବି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଆପଣଙ୍କର ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟରର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର, ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଆପଣଙ୍କର ଅନଲାଇନ୍ଟି 5 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି, 5 ଅଗଷ୍ଟରୁ, ଏବଂ ଆପଣଙ୍କ ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟର ଅନଲାଇନ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 1 ଅଗଷ୍ଟରୁ। ତ ଯେଉଁମାନେ କରିନାହାନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ OSSSCର ୱେବସାଇଟ୍କୁ ଏବଂ ସେଠାରେ ଆପ୍ଲାଏ କରନ୍ତୁ। ଯେଉଁମାନେ RI ଆଗରୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ଆପ୍ଲାଏ କରିବାକୁ ବେଶୀ ସମୟ ଲାଗିବନି ଏବଂ ଯେଉଁମାନେ କରିନାହାନ୍ତି, ନ୍ୟୁଲି ରେଜିଷ୍ଟର କରିବେ ଏବଂ ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ଏକ୍ଜାମ୍ ଡେଟ୍ଟି କଥା ଆମେ ହେବା। ତ ଏକ୍ଜାମ୍ ଡେଟ୍ଟି ଦେଖନ୍ତୁ, ଆପଣଙ୍କର ରହିଛି 26 ସେପ୍ଟେମ୍ବର 2021ରେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହିଛି ଦିନ 10ଟାରୁ ସାଢ଼େ 12ଟା ଯାଏଁ ଏବଂ ଠିକ୍ ସେହି ଦିନ ଆପଣଙ୍କର ରହିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଯେଉଁ ଏକ୍ଜାମ୍ଟି, ତାହା ମଧ୍ୟ ସାଢ଼େ 2ଟାରୁ 5ଟା ଯାଏଁ। ମାନେ ଗୋଟିଏ ଦିନ ଦୁଇଟି ଏକ୍ଜାମ୍। ତ ଏଠାରେ ଲେଖା ହେଇଛି ଦେଖନ୍ତୁ, "The candidate interested to appear for both the examination should opt for a single district for allotment examination center in the same place appearing both the examination." ତ ଯେଉଁମାନେ ମଧ୍ୟ ଆପଣଙ୍କର ଦୁଇଟି ଯାକ ଆପ୍ଲାଏ କରିଛନ୍ତି, ସେମାନେ ସେମ୍ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବାକୁ ପଡ଼ିବ, ଯେଉଁଠାରେ ସେମାନେ ଆପଣଙ୍କର ଏକ୍ଜାମ୍ ଦେବେ। ନଚେତ୍ ଅଲଗା ଅଲଗା ସେଣ୍ଟର ପଡ଼ିବ ଏବଂ ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ତ the admission letter will be available in the website the commission www.osssc.gov.in before 15 days of the date of examination. ମାନେ 15 ଦିନ ପୂର୍ବରୁ ଆପଣଙ୍କର ଲେଟରଟି, ଆଡ଼ମିସନ୍ ଲେଟରଟି, ମାନେ ଆପଣ ଯେଉଁ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ କହୁଛନ୍ତି, ତାହା ଆଭେଲେବୁଲ୍ ହେଇଯିବ ଏବଂ ସେଟା ଆପଣମାନେ ଡାଉନଲୋଡ଼ିଂ କରିକି ପରୀକ୍ଷାଟି ଦେଇପାରିବେ। ତ ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, friend. See you soon in our next video.